ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜିର ମହାବାକ୍ୟ 5/8/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଭାଗ୍ୟକୁ ଉଜ୍ଜଳ କରିବା ପାଇଁ ବାବା ଆସିଛନ୍ତି। ପବିତ୍ର ହେବା ଦ୍ୱାରା ଭାଗ୍ୟ ଉଜ୍ଜଳ ହେବ।
ବାବା ଆସିଛନ୍ତି ଆମକୁ ଭାଗ୍ୟ ଦେବା ପାଇଁ, ଆମକୁ ସୁଖୀ ବନେଇବା ପାଇଁ। ତେଣୁ ବାବା କହୁଛନ୍ତି, ସୁଖ ଶାନ୍ତିର ଆଧାର ହେଉଛି ପବିତ୍ରତା। ତେଣୁ ବାବା କହିଲେ, ତୁମେ ପବିତ୍ର ହେବାକୁ ପଡ଼ିବ। ପବିତ୍ର କେମିତି ହେବା? ମନ, ବଚନ, କର୍ମରେ ପବିତ୍ର ହେବା। କ'ଣ? ସଂକଳ୍ପରେ ବି ପବିତ୍ର, ବାଣୀରେ ମଧ୍ୟ ପବିତ୍ର ଆଉ କର୍ମରେ ମଧ୍ୟ ପବିତ୍ର। ଅର୍ଥାତ୍ ଆମ ମନ, ବଚନ, କର୍ମରେ ଆମେ ସୁଖଦାୟୀ ବନିବା। ତା ସହିତ ସମ୍ପୂର୍ଣ୍ଣ ପବିତ୍ରତା ତାକୁ କୁହାଯାଉଛି ଯେଉଁଟା ବ୍ରହ୍ମଚାରୀ ଯୁକ୍ତ ବ୍ରହ୍ମଚାରୀ। ବ୍ରହ୍ମାଙ୍କ ପରି, ବ୍ରହ୍ମା ବାବାଙ୍କ ଭଳି ଆଚରଣ ରହିବ ଆଉ ପବିତ୍ରତା ରହିବ।
ଆଜିର ପ୍ରଶ୍ନ ଅଛି, ଉଜ୍ଜଳ ଭାଗ୍ୟବାନ ସନ୍ତାନମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର ଅଛି, ସେମାନେ ସୁଖର ଦେବତା ହୋଇଥିବେ। ଅବିନାଶୀ ପିତାଙ୍କଠାରୁ ସୁଖର ସମ୍ପତ୍ତି ନେଇ ସମସ୍ତଙ୍କୁ ସୁଖ ଦେବେ। କେବେ ହେଲେ କାହାକୁ ଦୁଃଖ ଦେଇପାରିବେ ନାହିଁ। ସେମାନେ ହେଲେ ବ୍ୟାସଙ୍କର ସନ୍ତାନ, ସଚା ପ୍ରକୃତ ସୁଖଦେବ। 2 ନମ୍ବର ଅଛି, ସେମାନେ ପାଞ୍ଚ ବିକାରକୁ ତ୍ୟାଗ କରି ବାସ୍ତବ ରାଜଯୋଗୀ, ରାଜଋଷି ବୋଲାଇଥାନ୍ତି। 3 ନମ୍ବର, ସେମାନଙ୍କର ଅବସ୍ଥା ସମାନ ସ୍ଥିତିର ରହିଥାଏ। ସେମାନେ କୌଣସି କଥାରେ କାନ୍ଦି ନଥାନ୍ତି। ସେମାନଙ୍କ ପାଇଁ ହିଁ ମୋହଜିତ ଶବ୍ଦ ପ୍ରଯୁଜ୍ୟ ହୋଇଥାଏ।
ତେଣୁ ବାବା କହୁଛନ୍ତି, ଆମେ ସୁଖଦେବ ବନିବା, ସୁଖଦାୟୀ ହେବା, ତା ସହିତ ପାଞ୍ଚ ବିକାରକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା, ଯାହାଫଳରେ ଆମେ କ'ଣ ବନିବା? ରାଜଋଷି ବା ରାଜଯୋଗୀ ବନିବା। ଋଷି ଅର୍ଥାତ୍ ପବିତ୍ର, ରାଜ ଅର୍ଥାତ୍ ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବା। ତେଣୁ କିଭଳି ପବିତ୍ର ହେବା ନା ବେହଦର ବୈରାଗ୍ୟ ବୃତ୍ତି ଧାରଣ କଲେ ହିଁ ଆମେ ସମ୍ପୂର୍ଣ୍ଣ ପବିତ୍ର ହେଇପାରିବା। ଆମ ଏ ଦୁନିଆରେ କେଉଁଠି ବି ଆମର ମନ ବୁଦ୍ଧିରେ ଆକର୍ଷଣ ଆସିବ ନାହିଁ।
ଅବିନାଶୀ ଡ୍ରାମାର ଯୋଜନା ଅନୁସାରେ ରାବଣ ରାଜ୍ୟ ହେବାରୁ ତାଙ୍କୁ ଅର୍ଥାତ୍ ଦେବତାମାନଙ୍କୁ ମଧ୍ୟ ସିଡ଼ି ଓହ୍ଲାଇବାକୁ ପଡୁଛି। ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେବାକୁ ପଡୁଛି। ସବୁଠାରୁ ବୁଦ୍ଧିମାନ କେବଳ ବାବା କରାଉଛନ୍ତି। ତୁମକୁ ପାରସ ବୁଦ୍ଧି ଅର୍ଥାତ୍ ଦୈବୀ ବୁଦ୍ଧି କରାଉଛନ୍ତି।
ବାବା କହୁଛନ୍ତି, ଡ୍ରାମାରେ ମଧ୍ୟ ଇଏ ତ ଅଛି, ଉତ୍ଥାନ ଅଛି, ପତନ ଅଛି। ଏ ଡ୍ରାମା ହାର ଜିତର ଖେଳ, ସୁଖ ଦୁଃଖର ଖେଳ। ତେଣୁ ଆମକୁ ସିଡ଼ିରେ ଓହ୍ଲାଇବାକୁ ପଡ଼ୁଛି। ତେଣୁ ଆମେ ପ୍ରଥମେ ଯେତେବେଳେ ଦେବୀ ଦେବତା ଥିଲେ, ଆମେ ପାରସ ବୁଦ୍ଧି ଥିଲେ, ଦୈବୀ ବୁଦ୍ଧି ଥିଲା। ଯେତେବେଳେ ଦୈବୀ ଚାଲିଚଳନ ଆମର ବଦଳିଗଲା, ଚେଞ୍ଜ ହେଇଗଲା, ଦେହ ଅଭିମାନ ଆସିଲା, ଆମେ ସେତେବେଳେ ପଥର ବୁଦ୍ଧି ହେଇଗଲେ। ବାବା ଆସି ଆମକୁ ପୁଣି ଜ୍ଞାନ ଯୋଗ ଦ୍ୱାରା ପଥର ବୁଦ୍ଧିରୁ ପୁଣି ପାରସ ବୁଦ୍ଧି ବନାଉଛନ୍ତି।
ସତ୍ୟଯୁଗରେ କେବେ କେହି କାନ୍ଦନ୍ତି ନାହିଁ। ବାବା ବୁଝାଉଛନ୍ତି, କାନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଆତ୍ମାକୁ ନିଜର ହିସାବ କିତାବ ଅନୁସାରେ ଯାଇ ଅଭିନୟ କରିବାକୁ ପଡୁଛି। ଜ୍ଞାନ ନଥିବା କାରଣରୁ ମନୁଷ୍ୟ କେତେ କାନ୍ଦୁଛନ୍ତି, ଯେପରି ପାଗଳ ହୋଇଯାଉଛନ୍ତି। ଏଠାରେ ବାବା ବୁଝାଉଛନ୍ତି, ମା ମଲେ ମଧ୍ୟ ହାଲୁଆ ଖାଇବ, ବାପା ମଲେ ମଧ୍ୟ ହାଲୁଆ ଖାଇବ, ନଷ୍ଟମୁହାଁ ହେବାକୁ ପଡ଼ିବ।
ବାବା କହୁଛନ୍ତି, ଇଏ ହେଉଛି ଆମେ ସୁଖର ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଯାହା କରିବା ତାହା ହିଁ ଆମର ରେକର୍ଡ଼ିଂ ହେବ, ଆମ ଆତ୍ମାରେ ସେଇ ସଂସ୍କାର ତିଆରି ହେବ। ସେଇ ସଂସ୍କାର ଅନୁସାରେ ଆମେ ସେଭଳି ଦୁନିଆକୁ ଆସିବା। ତେଣୁ ଆମେ ବାବା ବର୍ତ୍ତମାନ ଯେଉଁ ଦୁନିଆ ତିଆରି କରୁଛନ୍ତି, ସେ ଦୁନିଆରେ ଦୁଃଖର ଚିହ୍ନ ରିଞ୍ଚକ ମାତ୍ର ବି ନାହିଁ। ତେଣୁ ଯେଉଁଠି ଦୁଃଖ ନାହିଁ, ସେଠି ଆମର କାନ୍ଦିବାର ନାହିଁ। ତେଣୁ ଆମେ ବର୍ତ୍ତମାନ କାନ୍ଦିବାନି। ତେଣୁ ଏଭଳି କି ମା ଯେଉଁ କୁହାଯାଏ ନା, ମମ୍ମା ମରେ ତୋ ବି ହାଲୁଆ ଖାନା, ବିବି ମରେ ତୋ ବି ହାଲୁଆ ଖାନା। ତ ବାବା ଏଥିପାଇଁ କହନ୍ତି, କାରଣ ବ୍ରହ୍ମା ବାବାଙ୍କର ଯେତେବେଳେ ଯୁଗଳଙ୍କର ମାନେ ଇଏ ହେଲା, ଦେହାନ୍ତ ହେଲା, ସେତେବେଳେ ବାବା ତାଙ୍କ ଝିଅକୁ ନିର୍ମଳ ଶାନ୍ତ ଦାଦିଙ୍କୁ କହୁଛନ୍ତି ଯେ ଯେଉଁ ମମ୍ମା ମରେ, କାରଣ ଦାଦିଙ୍କର ମା ଆଉ ବ୍ରହ୍ମା ବାବାଙ୍କର ଲୌକିକ ପତ୍ନୀ ଥିଲେ ସେତେବେଳେ। ସେଥିପାଇଁ ମମ୍ମା ବା ବିବି ଯିଏ ବି ଶରୀର ତ୍ୟାଗ କରନ୍ତୁ, ଆମକୁ ହାଲୁଆ ଖାଇବାକୁ ପଡ଼ିବ। ହାଲୁଆ କ'ଣ ନା ଗରମ ଗରମ ହାଲୁଆ କ'ଣ? ବାବାଙ୍କର ମହାବାକ୍ୟ ଆମେ ଜରୁର ଶୁଣିବା।
ତେଣୁ ଆମେ ଯଦି କାନ୍ଦୁଥିବା, ବାବାଙ୍କର ମହାବାକ୍ୟ ଆମ ବୁଦ୍ଧିରେ ରହିବ ନାହିଁ।
ପିଲାମାନେ ଜାଣିଛନ୍ତି, ଆମେ କାଳ ଅର୍ଥାତ୍ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରୁଛୁ। ବାବାଙ୍କୁ ମହାକାଳ, କାଳର କାଳ ମଧ୍ୟ କହିଥାନ୍ତି। ତୁମକୁ କାଳ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ଅର୍ଥାତ୍ କାଳ ତୁମକୁ କେବେ ବିନାଶ କରିପାରିବ ନାହିଁ। କାଳ ନା ଆତ୍ମାକୁ ନା ଶରୀରକୁ ବିନାଶ କରିପାରିବ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ, ତାକୁ କହିଥାନ୍ତି କାଳ ଖାଇଗଲା। କିନ୍ତୁ କାଳ କୌଣସି ବସ୍ତୁ ନୁହେଁ।
ବାବା କହୁଛନ୍ତି ଆତ୍ମାକୁ ଆକ୍ଚୁଆଲି ଆତ୍ମା ତ ଅବିନାଶୀ, ଆତ୍ମା ତ ଅଜର ଅମର ଅବିନାଶୀ, ତେଣୁ କାଳ ଖାଇବନି। ବାବା କହୁଛନ୍ତି ଯେ କାଳ ଖାଇଗଲା, ଆତ୍ମାକୁ କାଳ ଖାଇଗଲା ବୋଲି କହୁଛନ୍ତି। ପ୍ରକୃତରେ ଆତ୍ମାକୁ କେବେ କାଳ ଖାଏ ନାହିଁ। ଏ କାଳ କିଛି ବସ୍ତୁ ନୁହେଁ ଯେ ସିଏ ଖାଇଯିବ।
ଡାକୁଛନ୍ତି, ହେ ପତିତ ପାବନ ଆସ। ତେଣୁ ନିଶ୍ଚୟ ଭାରତରେ ହିଁ ଆସିଥିଲେ। ବର୍ତ୍ତମାନ ମଧ୍ୟ କହୁଛନ୍ତି, ମୁଁ ଜ୍ଞାନର ସାଗର ଆସିଛି ତୁମକୁ ନିଜ ସଦୃଶ ମାଷ୍ଟର ଜ୍ଞାନସାଗର କରିବା ପାଇଁ। ବାବାଙ୍କୁ ହିଁ ପ୍ରକୃତ ବ୍ୟାସ କୁହାଯିବ। ତେଣୁ ଇଏ ବ୍ୟାସଦେବ ଏବଂ ତୁମେ ତାଙ୍କର ସନ୍ତାନ ସୁଖଦେବ। ତୁମେ ଏବେ ସୁଖର ଦେବତା ହେଉଛ। ସୁଖର ବର୍ଷା ଅର୍ଥାତ୍ ସମ୍ପତ୍ତି ନେଉଛ ବ୍ୟାସ ଶିବାଚାର୍ଯ୍ୟଙ୍କ ଠାରୁ। ବ୍ୟାସଙ୍କର ସନ୍ତାନ ତୁମେ ଅଟ। କିନ୍ତୁ ମନୁଷ୍ୟ ଦ୍ୱନ୍ଦ୍ୱରେ ନ ପଡ଼ିବା ନିମନ୍ତେ କୁହାଯାଉଛି ଶିବଙ୍କର ସନ୍ତାନ।
ବାବା ହେଉଛନ୍ତି ବ୍ୟାସଦେବ, ଆମେ ହେଉଛନ୍ତି ସୁଖଦେବ। ଆଉ ବାବା କହୁଛନ୍ତି ପତିତ ପାବନ ବାବା ଆସିଛନ୍ତି, ଆମକୁ ପାବନ କରୁଛନ୍ତି, ସୁଖର ଦୁନିଆକୁ ନେଇ ଯାଉଛନ୍ତି। ତେଣୁ ଆମେ ସୁଖଦେବ ହେବା, ଅର୍ଥାତ୍ ସୁଖ ଦେବା ସମସ୍ତଙ୍କୁ। ଆଉ ବାବାଙ୍କୁ ବ୍ୟାସଦେବ ବି କୁହାଯାଉଛି, ଶିବାଚାର୍ଯ୍ୟ ବି କୁହାଯାଉଛି। ତେଣୁ ଶିବଙ୍କର ସନ୍ତାନ ଆମେମାନେ ମଧ୍ୟ। ତେଣୁ ଆମେ ସମସ୍ତେ ଯେହେତୁ ଭଗବାନଙ୍କ ଶିବଙ୍କର ସନ୍ତାନ, ତେଣୁ ଆମେ ସମସ୍ତଙ୍କୁ ଭଗବାନ ଯେମିତି, ଶିବ ବାବା ଯେମିତି ସୁଖ କର୍ତ୍ତା ଦୁଃଖ ହର୍ତ୍ତା, ସେମିତି ଆମମାନଙ୍କର ବ୍ୟବହାର ବି ସମସ୍ତେ ଯେମିତି ସୁଖ ପାଇବେ। ଆମେ ସବୁବେଳେ ସ୍ମୃତିରେ ରହିବା, ଆମେ ବ୍ୟାସଦେବଙ୍କର ସନ୍ତାନ, ତେଣୁ ଆମର କିଭଳି ଆମର ବ୍ୟବହାର ହେବା ଉଚିତ।
ସନ୍ନ୍ୟାସ ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ଯୋଗୀ ଅଥବା ଋଷି କୁହାଯାଏ। ଏବେ ତୁମେ ରାଜଋଷି ଅଟ। ତୁମେ ପ୍ରତିଜ୍ଞା କରୁଛ। ସେହି ସନ୍ନ୍ୟାସୀ ଲୋକେ ଘରଦ୍ୱାର ଛାଡ଼ି ଚାଲି ଯାଇଥାନ୍ତି। ଏଠାରେ ତ ସ୍ତ୍ରୀ ପୁରୁଷ ଏକତ୍ର ରହୁଛନ୍ତି। କହୁଛନ୍ତି ଆମେ ବିକାରରେ କେବେ ଲିପ୍ତ ହେବୁ ନାହିଁ। ମୂଳ କଥା ହେଉଛି ବିକାର।
ତେଣୁ ବାବା ଆଜି ସନ୍ନ୍ୟାସୀମାନଙ୍କର କଥା ବି ତୁଳନା କରିକି କହିଛନ୍ତି ଯେ ସନ୍ନ୍ୟାସୀମାନେ ପ୍ରକୃତରେ ନା କ'ଣ କରନ୍ତି, ବିକାର ପାଇଁ ସ୍ତ୍ରୀକୁ ପିଲା ଛୁଆଙ୍କୁ ଛାଡ଼ିକି ଜଙ୍ଗଲକୁ ପଳାନ୍ତି। କିନ୍ତୁ ଏଠି ଆମର କ'ଣ ବାବା ଏଭଳି ଜ୍ଞାନ ଶିଖାଉଛନ୍ତି ଯେ ଏଠି ଆମେ ପତି ପତ୍ନୀ ଏକାଠି ଥାଇକି ମଧ୍ୟ ସମସ୍ତଙ୍କ ଭିତରେ ମାନେ ରୁହାନି ପ୍ୟାର, ଏଠି କୌଣସି ବିକାରର ଆଗ ଜଳିବ ନାହିଁ। ଦେହ ଅଭିମାନ ସମାପ୍ତ, ଆତ୍ମ ଅଭିମାନୀ ହେବ, ଯାହାଫଳରେ ସମସ୍ତଙ୍କ ଭିତରେ ରୁହାନିୟତ ଆସିବ। ତେଣୁ ବିକାରର ପ୍ରଶ୍ନ ଆସୁନାହିଁ।
ଆଜିର ବରଦାନ ଅଛି, କରୁଣା ଦୃଷ୍ଟି ଦ୍ୱାରା ଘୃଣା ଦୃଷ୍ଟିକୁ ସମାପ୍ତ କରି ସମ୍ପୂର୍ଣ୍ଣ ଜ୍ଞାନୀ ହୁଅ। ଯେଉଁ ସନ୍ତାନମାନେ ପରସ୍ପରର ସଂସ୍କାରକୁ ଜାଣି ସଂସ୍କାର ପରିବର୍ତ୍ତନର ଲଗନରେ ରହିଥାନ୍ତି, କେବେ ବି ଭାବନ୍ତି ନାହିଁ କି ଇଏ ତ ଏହିପରି, ତାଙ୍କୁ ହିଁ ସମ୍ପୂର୍ଣ୍ଣ ଜ୍ଞାନୀ କୁହାଯିବ। ସେ ସ୍ୱନିରୀକ୍ଷଣ କରନ୍ତି ଏବଂ ନିର୍ବିଘ୍ନ ରୁହନ୍ତି। ତାଙ୍କର ସଂସ୍କାର ବାବାଙ୍କ ପରି କରୁଣାମୟ ହୋଇଥାଏ। ଦୟା ଦୃଷ୍ଟି ଘୃଣା ଦୃଷ୍ଟିକୁ ସମାପ୍ତ କରିଦେଇଥାଏ। ଏପରି ଦୟାଶୀଳ ସନ୍ତାନ କେବେ ହେଲେ ପରସ୍ପର ମଧ୍ୟରେ ଝଗଡ଼ା କରିନଥାନ୍ତି। ସେ ସୁପୁତ୍ର ହେବାର ପ୍ରମାଣ ଦେଇଥାନ୍ତି।
ବାବା କହୁଛନ୍ତି ଆମେ ଯଦି ରହମ ଦିଲ ହେବା, ରହମ ଦୃଷ୍ଟି ରଖିବା, ତାହେଲେ ଘୃଣା ଦୃଷ୍ଟି ସମାପ୍ତ ହେଇଯିବ। ତେଣୁ ଏଭଳି ରହମ ଦିଲ ଆତ୍ମାମାନେ କେବେ ବି କହନ୍ତି ନାହିଁ ଇଏ ତ ଏଇଭଳି, ୟାର ସଂସ୍କାର ତ ଏଭଳି, ଏଭଳି ସେମାନେ କେବେ କହିନଥାନ୍ତି। ସେମାନେ ସମସ୍ତଙ୍କ ପ୍ରତି ପ୍ରେମ ଭାବ ଆପସରେ ରଖିଥାନ୍ତି। ତେଣୁ ସେଇମାନଙ୍କୁ ବାବା ସୁପୁତ୍ର ବୋଲି କହୁଛନ୍ତି।
ଆଜିର ସ୍ଲୋଗାନ ଅଛି, ସର୍ବଦା ପରମାତ୍ମା ଚିନ୍ତନରେ ରହୁଥିବା ବ୍ୟକ୍ତି ହିଁ ବେଫିକର ବାଦଶାହ ଅଟେ। ତାଙ୍କର କୌଣସି ପ୍ରକାରର ଚିନ୍ତା ନଥାଏ।
ବାବା କହୁଛନ୍ତି ପରମାତ୍ମା ଚିନ୍ତନ ଅର୍ଥାତ୍ ପରମାତ୍ମାଙ୍କର ସନ୍ତାନ। ତେଣୁ ଯଦି ଆମେ ପରମାତ୍ମାଙ୍କର ସନ୍ତାନ ଭାବିବା, ଆମେ କେତେ ବଡ଼ ଦାୟିତ୍ୱ ଥିଲେ ମଧ୍ୟ ଇଏ ସବୁ ହେଡ୍ କିଏ? ବାବା ନିଜେ ହେଡ୍। ତେଣୁ ମୋତେ ନିମିତ୍ତ ଭାବ, ଟ୍ରଷ୍ଟି ଭାବରେ ରହିବାକୁ ପଡ଼ିବ। ତେଣୁ ପରମାତ୍ମା ଚିନ୍ତନ ଅର୍ଥାତ୍ ପରମାତ୍ମାଙ୍କ କାର୍ଯ୍ୟରେ ମୁଁ ମଦଦଗାର ହେଲେ, କିନ୍ତୁ ଏଇ କାର୍ଯ୍ୟ ମୋର ନୁହେଁ, ଏଇ ସେବା କାର୍ଯ୍ୟ ଶିବ ବାବାଙ୍କର। ତେଣୁ ଆମକୁ କ'ଣ ଆସିବ ନା କୌଣସି ଫିକର ଆସିବ ନାହିଁ। ତେଣୁ ଏଭଳି ପରମାତ୍ମା ଚିନ୍ତନ କରୁଥିବା ଆତ୍ମାମାନେ ବେଫିକର ହିଁ ରହିଥାନ୍ତି।
ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ, ଅଖଣ୍ଡ ଜ୍ୟୋତି ତତ୍ତ୍ୱ, ସାଇଲେନ୍ସ ଲଜ୍ ଅର୍ଥାତ୍ ନିସ୍ତବ୍ଧ ଗୃହ ଏବଂ ସାକାରୀ ଦୁନିଆ କ୍ରୀଡ଼ାଭୂମି। ଆତ୍ମାମାନଙ୍କର ନିବାସ ସ୍ଥାନ ହେଉଛି ଅଖଣ୍ଡ ଜ୍ୟୋତି ମହତତ୍ଵ, ଯେଉଁଠାରେ ଆତ୍ମା ହିଁ ଶରୀର ଅଭିନୟରୁ ମୁକ୍ତ ଅବସ୍ଥାରେ ରହିଥାଏ, ଅର୍ଥାତ୍ ଦୁଃଖ ସୁଖରୁ ଅଲଗା ଅବସ୍ଥାରେ ରହିଥାଏ, ଯାହାକୁ ସାଇଲେନ୍ସ ଲଜ୍ ବା ନିସ୍ତବ୍ଧ ଗୃହ ମଧ୍ୟ କୁହାଯାଏ ଏବଂ ଆତ୍ମାମାନଙ୍କର ଶରୀର ସହିତ ଅଭିନୟ କରିବାର ସ୍ଥାନ କ୍ରୀଡ଼ାଭୂମି ଏହି ସାକାର ଦୁନିଆ।
ବାବାଜୀ ମାନେ ମମା ବୁଝେଇ ଦଉଛନ୍ତି, ଦୁନିଆ ହେଉଛି ଦୁଇ ପ୍ରକାର, ଗୋଟେ ସାକାରୀ ଦୁନିଆ ଆଉ ଗୋଟେ ନିରାକାରୀ ଦୁନିଆ। ଆଉ ନିରାକାରୀ ଦୁନିଆ ଅର୍ଥାତ୍ ଶାନ୍ତିଧାମ, ଯାହାକୁ କହୁଛନ୍ତି ଅଖଣ୍ଡ ଜ୍ୟୋତି ମହତତ୍ଵ ଦୁନିଆ କୁହାଯାଉଛି। ଯେଉଁ ଦୁନିଆକୁ ବାବାଜୀ କହିଲେ, ମମା ନାଁ ଦେଲେ ମଧ୍ୟ କ'ଣ ସାଇଲେନ୍ସ ଲଜ୍ ବୋଲି ମଧ୍ୟ କହିଲେ, ଯେଉଁଠିକି ଆତ୍ମା ମାନେ ରହିଥାନ୍ତି ଶରୀର ଠାରୁ ମୁକ୍ତ ହେଇକି। ସେଠି କୌଣସି ନା ସ୍ଥୂଳ ଶରୀର ଥାଏ ନା କୌଣସି ସୂକ୍ଷ୍ମ ଶରୀର ଥାଏ। ଏଇ ସାକାର ଦୁନିଆରେ ସ୍ଥୂଳ ଶରୀର ଧାରଣ କରି ଆମେ ଅଭିନୟ କରୁଛନ୍ତି। ସାକାର ଦୁନିଆର ଉପରି ଭାଗରେ ଗୋଟେ ସୂକ୍ଷ୍ମ ବତନ ରହିଛି, ଯେଉଁଠି ପ୍ରକାଶମୟ ଶରୀର ଧାରଣ କରିଥାନ୍ତି। ତା ଉପରେ ହେଉଛି ନିରାକାରୀ ଦୁନିଆ, ଯାହାକୁ ସାଇଲେନ୍ସ ଲଜ୍ କହିଲେ ମାମାଜୀ। ତେଣୁ ଆମେ ସେଇ ସାଇଲେନ୍ସ ଲଜ୍ରେ ଆତ୍ମା ଶରୀର ଠାରୁ ନ୍ୟାରା ଥାଏ, ଆଉ ସେଠି ଦୁଃଖର ବି ପାର୍ଟ ନଥାଏ କି ସୁଖର ବି ପାର୍ଟ ନଥାଏ। ସେଠି କେବଳ ଜ୍ୟୋତି ସ୍ୱରୂପ ଆତ୍ମା ହିଁ ପାର୍ଟରୁ ମୁକ୍ତ ହେଇକି ଥାଏ। ଆଉ ତାପରେ ଏଇ ଦୁନିଆ ହେଉଛି ସାକାର ଦୁନିଆ, ଯାହାକୁ କ୍ରୀଡ଼ାଭୂମି ବୋଲି କୁହାଯାଉଛି। ଆତ୍ମା ମାନେ ପରମଧାମରୁ ଆସନ୍ତି। ଆମେ ଏଇ ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର ଶରୀର ଧାରଣ କରି ଏଠି ଆମେ ଅଭିନୟ କରନ୍ତି ଏବଂ ଏଇ ଅଭିନୟରେ ହାରିବାର ଅଛି, ଜିତିବାର ଅଛି, ଏଠି ସୁଖ ବି ପାଇବାର ଅଛି, ଏଠି ଦୁଃଖ ବି ପାଇବାର ଅଛି।
ଦୁନିଆରେ ତ କେବଳ କହିଦେଇଥାନ୍ତି କି ପରମାତ୍ମା ରଚୟିତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅନ୍ନଦାତା, ମୃତ୍ୟୁଦାତା, ଜ୍ୱଳନକର୍ତ୍ତା ମଧ୍ୟ ଅଟନ୍ତି। ତେଣୁ ଦୁଃଖ ସୁଖଦାତା ମଧ୍ୟ ସେ ହିଁ ଅଟନ୍ତି। ଯେତେବେଳେ କୌଣସି ଦୁଃଖ ଆସିଥାଏ, ଲୋକମାନେ କହିଥାନ୍ତି, ହେ ପ୍ରଭୁ, ତେରେ ଭାନେ ମିଠା ଲାଗେ, ଅର୍ଥାତ୍ ପ୍ରଭୁ, ଆପଣ ଯାହା ସବୁ କରିଛନ୍ତି, ଯାହା ଦେଉଛନ୍ତି, ସବୁ କିଛି ମିଠା ଲାଗୁଛି। ଏହା ହେଉଛି ଅଯଥାର୍ଥ ଜ୍ଞାନ, କାହିଁକି ନା ଏହା ପରମାତ୍ମାଙ୍କର କାର୍ଯ୍ୟ ନୁହେଁ। ପରମାତ୍ମା ଦୁଃଖହର୍ତ୍ତା ଅଟନ୍ତି, ସୁଖକର୍ତ୍ତା ଦୁଃଖକର୍ତ୍ତା ନୁହନ୍ତି।
ଅମା କହୁଛନ୍ତି ଯେ ଭଗବାନଙ୍କୁ ସମସ୍ତେ କହୁଛନ୍ତି ସ୍ଥାପନାକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଜ୍ୱଳନକର୍ତ୍ତା, ଦୁଃଖକର୍ତ୍ତା, ସୁଖକର୍ତ୍ତା। ମାନେ ବାବା ସବୁ କିଛି କରୁଛନ୍ତି। ଦୁଃଖ ବି ଦଉଛନ୍ତି ବାବା, ସୁଖ ବି ଦଉଛନ୍ତି ବାବା। ତ ପ୍ରକୃତରେ ବାବା ପୁଣି କହୁଛନ୍ତି ଭକ୍ତି ମାର୍ଗରେ ତେରେ ଭାନେ ସବୁ ମିଠା ଲାଗେ। ମାନେ ଭଗବାନ, ତୁମେ ସୁଖ ବି ଦଉଛ, ତୁମେ ଦୁଃଖ ବି ଦଉଛ ତୁମେ, ତେଣୁ ଆମେ ସବୁ କିଛି ଆମେ ସହିଯିବୁ। ଭକ୍ତି ମାର୍ଗରେ ଭାବ ବିହ୍ୱଳ ହେଇକି କହୁଛନ୍ତି ଯେ ତୁମେ ସୁଖ ବି ଦେଇଛ ଆଉ ଦୁଃଖ ବି ତୁମେ ଦେଇଛ। ଦେଖନ୍ତୁ ତ, ପ୍ରକୃତରେ ଭଗବାନ କେବେ ସୁଖ ଦୂର କରି ଦୁଃଖ ଦିଅନ୍ତି କି ନା? ଇଏ ଅଯଥାର୍ଥ କଥା, ଇଏ ଭୁଲ କଥା, ଇଏ ଠିକ ନୁହେଁ। କାରଣ ଭଗବାନ ଯଦି ଦୁଃଖ ଦଉଥାନ୍ତେ, ତାହେଲେ ଭଗବାନଙ୍କର ଟାଇଟଲ ହେଇନଥାନ୍ତା, ଭଗବାନଙ୍କର ମହିମା ଏମିତି ହେଇନଥାନ୍ତା, ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ତେଣୁ ଭଗବାନ ଦୁଃଖ ହରଣ କରନ୍ତି। ତେଣୁ ଦୁଃଖ ସମୟରେ ଆମେ ସମସ୍ତେ ଭଗବାନଙ୍କ ପାଖକୁ ଆସିଥାନ୍ତି। ଆମେ ଶିବ ବାବାଙ୍କୁ ମନେ ପକାନ୍ତି, ଶିବ ମନ୍ଦିରକୁ ଯାଆନ୍ତି, ଶିବଙ୍କର ଧ୍ୟାନ କରନ୍ତି, କାରଣ ଶିବଙ୍କ ପାଖରୁ ସୁଖ ହିଁ ମିଳେ। ଆଜି ବି ବାବା କହିଲେ ଶିବ ବାବା ହେଉଛନ୍ତି ଶିବାଚାର୍ଯ୍ୟ, ତେଣୁ ସେ ସୁଖ ହିଁ ଦେଇଥାନ୍ତି। ତେଣୁ ସିଏ କେବେ ଦୁଃଖ ଦିଅନ୍ତି ନାହିଁ। ଯଦି ଆମେ ଦୁଃଖ ପାଇଥାନ୍ତି, ହେଉଛି ଆମେ ନିଜ ନିଜର କରିଥିବା କର୍ମର ଫଳ ଅନୁସାରେ ଆମକୁ ଦୁଃଖ ମିଳିଥାଏ।
ଜନ୍ମ ନେବା, ଜନ୍ମ ଛାଡ଼ିବା, ଦୁଃଖ ସୁଖ ଭୋଗିବା, ଏହା ପ୍ରତ୍ୟେକ ମନୁଷ୍ୟର ସଂସ୍କାର ଅଟେ। ଶରୀର ଜନ୍ମଦାତା ମାତା ପିତା ଯିଏକି କର୍ମବନ୍ଧନ ଅନୁସାରେ ପିତା ପୁତ୍ର ସମ୍ବନ୍ଧରେ ଆସିଥାନ୍ତି, ସେହିପରି ଆତ୍ମାମାନଙ୍କର ପିତା ପରମାତ୍ମା ବାବା ଅଟନ୍ତି। ସେ କିପରି ବେହଦର ରଚନାର ସ୍ଥାପନା ପାଳନା କରିଥାନ୍ତି।
ବାବା କହୁଛନ୍ତି, ବେହଦର ରଚନା ବାବା ତାର ସ୍ଥାପନା କରନ୍ତି, ପରମାତ୍ମା ତାର ପାଳନା କରାନ୍ତି ଏବଂ ତାର ସଂହାର କରାନ୍ତି। ପ୍ରକୃତରେ ପରମାତ୍ମା ଯେଉଁ ବେହଦ ସୃଷ୍ଟି, ନଈ ସୃଷ୍ଟି, ଦୈବୀ ସୃଷ୍ଟିର ସ୍ଥାପନା କରାନ୍ତି ତ ବ୍ରହ୍ମାଙ୍କ ଦ୍ୱାରା, ପାଳନା କରାନ୍ତି ବିଷ୍ଣୁଙ୍କ ଦ୍ୱାରା, ଆଉ ସଂହାର କରନ୍ତି ଶଙ୍କରଙ୍କ ଦ୍ୱାରା। ପ୍ରକୃତରେ ନଈ ଦୁନିଆର ସ୍ଥାପନା କରାନ୍ତି, ଅର୍ଥାତ୍ ଦୈବୀ ସଂସ୍କାରର ନିର୍ମାଣ କରନ୍ତି ଏବଂ ବିନାଶ କରନ୍ତି, ଅର୍ଥାତ୍ ଆସୁରୀ ସଂସ୍କାରର ବିନାଶ କରାନ୍ତି ଶଙ୍କରଙ୍କ ଦ୍ୱାରା। ସେଥିପାଇଁ ଶଙ୍କରଙ୍କୁ ତପସ୍ୱୀ ମୂରତ ଆକାରରେ ଦେଖାଯାଏ। ତ ପ୍ରକୃତରେ ପାଳନା କରାନ୍ତି ଅର୍ଥାତ୍ ବିଷ୍ଣୁଙ୍କ ଦ୍ୱାରା, ଅର୍ଥାତ୍ ବିଷ୍ଣୁଙ୍କୁ ସେଥିପାଇଁ ଚତୁର୍ଭୁଜ ଦେଖେଇ ଦିଆହେଇଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଅର୍ଥାତ୍ ଶଙ୍ଖ ଆମର ବାଣୀ ଶଙ୍ଖ ପରି ମଧୁର ଧ୍ୱନି, ଚକ୍ର ଅର୍ଥାତ୍ ଆମର ମନସାରେ ସବୁବେଳେ ସୁଦର୍ଶନ ଚକ୍ର ଘୁରିବା ଉଚିତ, ଗଦା ପଦ୍ମ, ଗଦା ହେଉଛି ଆମର କର୍ମରେ ଜ୍ଞାନ ଦ୍ୱାରା ନିର୍ବିକାରୀ ହେବା କଥା ଆମ କର୍ମ, ଏବଂ ପଦ୍ମ ଅର୍ଥାତ୍ ଆମ ବ୍ୟବହାର ନିର୍ଲିପ୍ତ, ଅର୍ଥାତ୍ ନ୍ୟାରା ପ୍ୟାରା ରହିବା ଉଚିତ। ତ ବାବା ମମା ଏକଥା ବୁଝାଉଛନ୍ତି ଯେ ଭଗବାନ ଏଇଭଳି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଦ୍ୱାରା ସ୍ଥାପନା, ପାଳନା ଆଉ ବିନାଶର କର୍ତ୍ତବ୍ୟ କରେଇଥାନ୍ତି।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ।